ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କ ପରଲୋକ। 92 ବର୍ଷରେ ଆଖି ବୁଜିଲେ ଆଶା। ଶନିବାର ହୃଦଘାତର ଶିକାର ହୋଇ ଆଶା ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 12,000ରୁ ଅଧିକ ଏକକ ସଙ୍ଗୀତ ଗାଇଛନ୍ତି ଆଶା। ସଙ୍ଗୀତ ଜଗତରେ 70 ବର୍ଷ ଧରି ରାଜୁତି କରିଥିଲେ। ପଦ୍ମବିଭୂଷଣ, ଦାଦାସାହେବ ଫାଲକେ ସମ୍ମାନ ପାଇଛନ୍ତି ଆଶା। 1933 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଶା। 9 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। ଗଜଲ, ଭଜନ, ଶାସ୍ତ୍ରୀୟ ସଙ୍ଗୀତ ଉପରେ ଥିଲା ଦଖଲ। ସର୍ବାଧିକ ଗୀତ ରେକର୍ଡ କରିବାର Guinness Book of Record. Odia film ଆରତୀ ସମୟ ଓ ମାରେ ମଧ୍ୟ ଗାଇଛନ୍ତି ଗୀତ। ଆଶା ଭୋସଲେ ହେଉଛନ୍ତି ଭାରତୀୟ ସଙ୍ଗୀତର ଏକ ଅନନ୍ୟ ପରିଚୟ। 2000 ମସିହାରେ ଦାଦାସାହେବ ଫାଲକେ ଏବଂ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ। ଗଜଲରୁ ଆରମ୍ଭ କରି କ୍ୟାବାରେ ଏବଂ ଆଧୁନିକ ପପ୍ ସଙ୍ଗୀତ ପର୍ଯ୍ୟନ୍ତ ସବୁଥିରେ ସେ ନିଜର ଯାଦୁ ଦେଖାଇଛନ୍ତି। ଏପଟେ କଥାବାର୍ତ୍ତା ବିଫଳ, ସେପଟେ ଆକ୍ରମଣ। ଇସ୍ରାଏଲର ମିସାଇଲ ମାଡ଼ରେ ଥରିଲା ବେରୁଟ୍ ସହର। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ। ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଛି। ବୋମା ମାଡ଼ ପରେ ଆକାଶକୁ ଉଠିଲା କଳା ଧୂଆଁ। ହିଜବୁଲ୍ଲାକୁ ଟାର୍ଗେଟ କରି ଇସ୍ରାଏଲ କରିଛି ମିସାଇଲ ମାଡ଼। ଇସଲାମାବାଦ ଶାନ୍ତି କଥାବାର୍ତ୍ତା ବିଫଳ। ଆମେରିକାକୁ ସିଧାସଳଖ ଦାୟୀ କଲା ଇରାନ। କହିଲା, କଥାବାର୍ତ୍ତା ବେଳେ ଆମେରିକା ରଖିଲା ଅବାନ୍ତର ସର୍ତ୍ତ। ଯୁଦ୍ଧରେ ଯାହା ହାସଲ କରିପାରିଲାନି, କଥାବାର୍ତ୍ତାରେ ସେଇ ଦାବି ରଖିଥିଲା ଆମେରିକା। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ। ଏହି ଦୁଇ ପଏଣ୍ଟରେ ହିଁ କଥାବାର୍ତ୍ତା ଅଟକି ଯାଇଥିଲା। ଆମେରିକାର ଦାବିକୁ ରୋକଠୋକ ମନା କରିଦେଇଛି ଇରାନ। ଇରାନବାସୀଙ୍କ ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ। ଭବିଷ୍ୟତର କଥାବାର୍ତ୍ତାକୁ ବି ବନ୍ଦ କଲା ତେହେରାନ। ଚାପ ପ୍ରୟୋଗ କରି ଚୁକ୍ତି କରିବାକୁ ଚାହୁଁଥିଲା ଆମେରିକା। କୌଣସି ଚାପରେ ୟୁରାନିୟମ ହଟାଇବାକୁ ନାହିଁ। ଆଲୋଚନା ବିଫଳ ହେବା ପରେ ବନ୍ଦ ରହିଛି ହରମୁଜ ପଏଣ୍ଟ। ପୂର୍ବରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ଆଲୋଚନା ସକାରାତ୍ମକ ହୋଇଛି, କିନ୍ତୁ ଆମେ କୌଣସି ବୁଝାମଣାରେ ପହଞ୍ଚି ପାରିଲୁ ନାହିଁ। ଭଲ ଉଦ୍ଦେଶ୍ୟ ନେଇ ଆମେ ଇସଲାମାବାଦ ଆସିଥିଲୁ। ଇରାନକୁ ଆମେ ବେଷ୍ଟ ଅଫର ଦେଇଥିଲୁ, ମାତ୍ର ଇରାନ ଆମ ସର୍ତ୍ତରେ ରାଜି ହେଲା ନାହିଁ। ଏହା ଇରାନ ପାଇଁ ଖରାପ ଖବର। ବିନା ବୁଝାମଣାରେ ଆମେ ଇସଲାମାବାଦରୁ ଫେରିଯାଉଛୁ ବୋଲି ଜେଡି ଭାନ୍ସ କହିଛନ୍ତି। ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ ରାଜି ନାହିଁ। ହରମୁଜ ପ୍ରଣାଳୀ ଦେଇ ଗତି କଲା ଆମେରିକାର ଦୁଇଟି ଯୁଦ୍ଧ ଜାହାଜ। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ହରମୁଜରେ ପ୍ରବେଶ କରିଛି ଆମେରିକା ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କଲେ ଆମେରିକୀୟ ଯୁଦ୍ଧ ଜାହାଜ। ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଲେ, ଆରମ୍ଭ ହେଲା କ୍ଲିୟରିଂ ଆଉଟ୍ ପ୍ରକ୍ରିୟା। ହରମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ। ଚୀନ, ଜାପାନ ଏବଂ ଫ୍ରାନ୍ସ ପରି ଦେଶକୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। କହିଲେ, ଅନ୍ୟମାନଙ୍କ ପାଖରେ ସାହସ ନାହିଁ। ଫେବୃଆରୀ 28ରୁ ଇରାନ ଉପରେ ବୋମାମାଡ଼ ପରେ ବନ୍ଦ ରହିଥିଲା। ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ରେଞ୍ଜର ସୁକୁମାର ଦୁଖୁଙ୍କୁ। ନବରଙ୍ଗପୁରରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। 2,35,000 ଟଙ୍କା ନେଇ ଗାଡ଼ିରେ ଯାଉଥିଲେ ସୁକୁମାର। ଗୁଡ଼ାରୀ ଅଫିସ ଏବଂ ନବରଙ୍ଗପୁର ବାସଭବନରେ ଚଢ଼ାଉ ଜାରି। ନାରୀ ଅଧିକାର ପାଇଁ ସାତସୂତ୍ରୀ କଥା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 33% ସଂରକ୍ଷଣ ନୁହେଁ, ବରଂ ବିକଶିତ ଭାରତର ଆଧାରଶିଳା। କେବଳ ପ୍ରତିନିଧି ସଂଖ୍ୟା ବୃଦ୍ଧି ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବ ବୋଲି କହିଛନ୍ତି ପ୍ରଭାତୀ। ସଂସଦରେ ଚଳିତ ମାସ 16ରୁ 18 ଐତିହାସିକ ଆଲୋଚନା ଏବଂ ଏହାର ପୂର୍ବଦିନଗୁଡ଼ିକରେ ଓଡ଼ିଶାର ମାତୃଶକ୍ତି ଐତିହାସିକ ଦିନଗୁଡ଼ିକୁ ଉତ୍ସବ ରୂପେ ପାଳନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହ୍ୱାନ କରିଛନ୍ତି। ଘରେ ବସି 9667173333 ନମ୍ବରରେ ମିସ୍କଲ୍ ମାଧ୍ୟମରେ ଏହାକୁ ସମର୍ଥନ, ରାଲି, ଶୋଭାଯାତ୍ରା ଏବଂ ସଭା ମାଧ୍ୟମରେ ନାରୀ ଶକ୍ତିର ବିଜୟର ଏହି ମହାନ ଦିନଗୁଡ଼ିକୁ ଆହୁରି ସ୍ମରଣୀୟ କରିବାକୁ ଆହ୍ୱାନ ଦେଇଛନ୍ତି। ମୋଦି ଶାସନରେ ମହିଳା ହେଉଛନ୍ତି ପ୍ରାଣକେନ୍ଦ୍ର। ଗର୍ଭବତୀ ମହିଳାଙ୍କ ପାଇଁ ମାତୃବନ୍ଦନା ହେଉ ବା ପିଏମ୍ ପୋଷଣ, ସୁରକ୍ଷିତ ମାତୃତ୍ୱ ଅଭିଯାନ, ସକ୍ଷମ ଅଙ୍ଗନବାଡ଼ି, ମିଶନ ଇନ୍ଦ୍ରଧନୁଷ, ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ନାରୀ ଶକ୍ତି ପାଇଁ ନିଷ୍ଠାର ପରିଚାୟକ। ମହିଳା ସ୍ୱାଭିମାନ ଏବଂ ସଶକ୍ତିକରଣର ସୁଦୃଢ଼ ମୂଳଦୁଆ ଉପରେ ମାତୃଶକ୍ତି ବନ୍ଦନ ନିୟମର 33% ମହିଳା ସ୍ଥାନ ସଂରକ୍ଷଣର ସୁଦୃଶ୍ୟ ଅଟ୍ଟାଳିକା ଠିଆ ହେବାକୁ ଯାଉଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଗଣତି ମଣତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣତି ମଣତି ନେଇ ବିସ୍ତୃତ ଆଲୋଚନା ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭିତର ରତ୍ନ ଅଳଙ୍କାରରେ ହେବ ଗଣତି ମଣତି କାର୍ଯ୍ୟ। ସ୍ୱଚ୍ଛତାର ସହ ଗଣତି ହେଉଛି, ଯାହା କିଛି ମିଳୁନାହିଁ ତାହା ହୁଏତ ଅନ୍ୟଠାରେ ଥିବ ବୋଲି, ଅନ୍ୟ ନାଁରେ ଥିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ମହାପ୍ରଭୁଙ୍କ କୃପାରୁ ସବୁ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଟ୍ରେଜେରୀରୁ ଚାବି ଆସିବା ପରେ ଖୋଲିବ ଭିତର ରତ୍ନଭଣ୍ଡାର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି କରାଯିବ। ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ। ରତ୍ନ ଅଳଙ୍କାର ଗଣତି ମଣତି ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିବେ।
ଆଜିର ବୈଠକରେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଭିସି ମାଧ୍ୟମରେ ଯୋଗ ଦେଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବରିଷ୍ଠ ଅଧିକାରୀ, ରତ୍ନଭଣ୍ଡାର ଗଣତି ମଣତି ଟିମ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। ଗତକାଲି ଶେଷ ହୋଇଛି ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। 1978 ତାଲିକାରେ ଥିବା ଦୁଇ ଅଳଙ୍କାରର ଚିହ୍ନଟ ହୋଇପାରିନାହିଁ। ଏହି ଅଳଙ୍କାର ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ହେଲେ ଦୁଇଟି ଅଳଙ୍କାର ବାହାର ଭଣ୍ଡାରରେ ନାହିଁ। ପୁଣି ବାହାର ରତ୍ନଭଣ୍ଡାର କିଛି ଅଳଙ୍କାରକୁ ରତ୍ନ ବିଶାରଦମାନେ ଚିହ୍ନଟ କରିପାରିନାହାନ୍ତି। 1978 ମସିହା ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ। ହୁଏତ ଏହା ଭିତର ରତ୍ନଭଣ୍ଡାର ଭିତରେ ଥାଇପାରେ। ଓଡ଼ିଶା ଫେରିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। ଯୁଦ୍ଧ ଘନଘଟା ଭିତରେ ଇରାନର ହରମୁଜ ପଏଣ୍ଟରେ ଫସି ରହିଥିଲେ ଅଶୋକ ଦୀକ୍ଷିତ। 36 ଦିନ ପର୍ଯ୍ୟନ୍ତ ଜାହାଜରେ ରହିବା ପରେ ସେ ଘରକୁ ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପରିବାର ଲୋକଙ୍କ ପକ୍ଷରୁ ଅଶୋକଙ୍କୁ ସ୍ୱାଗତ କରାଯାଇଛି। ଏନେଇ ପରିବାର ଓ ପ୍ରିୟଜନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 36 ଦିନର ସେ ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ଅଶୋକ। କହିଛନ୍ତି, ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ଉପର ଦେଇ ଉତ୍କ୍ଷେପଣ ହେଉଥିବା ମିସାଇଲ ମନରେ ଭୟର ବାତାବରଣ ସୃଷ୍ଟି କରୁଥିଲା। କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଫେରିବାରେ ସକ୍ଷମ ହୋଇଥିବା ଅଶୋକ କହିଛନ୍ତି।